ଯେକୌଣସି ଲୋକ, ଯେକୌଣସି ଯୋଗ୍ୟ ଭୋଟର ତାଙ୍କର ନାମ ପଞ୍ଜୀକୃତ କରିବା ପାଇଁ, ନୂଆ କରି ଆଡ଼୍ କରିବା ପାଇଁ, କିଛି ଭୋଟରଙ୍କୁ ବାଦ ଦେବା ପାଇଁ, ସଂଶୋଧନ କରିବା ପାଇଁ ବର୍ଷ ସାରା ଏ କାର୍ଯ୍ୟକ୍ରମ କରାଯାଉଛି।
ଆଜି ଆମର ସ୍ପେଶାଲ ସମରି ରିଭିଜନ ଅକ୍ଟୋବର 10ରୁ ଡିସେମ୍ବର 9 ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଛି। ଗୋଟେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ଏ କାର୍ଯ୍ୟକ୍ରମ। ତେଣୁ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ହେଲେ ଆମେ ଯେତେ ଯୋଗ୍ୟ ଭୋଟର ଅଛନ୍ତି ତାଙ୍କୁ ସବୁ ଭୋଟର ତାଲିକାରେ ଇନକ୍ଲୁଡ଼ କରିବାର ଆବଶ୍ୟକତା ଅଛି। ଯେତେ ଅଯୋଗ୍ୟ ଭୋଟର ଭୋଟର ତାଲିକାରେ ରହିଯାଇଛନ୍ତି ତାଙ୍କୁ ବାଦ ଦେବାର ଆବଶ୍ୟକତା ଅଛି। ସେଥିପାଇଁ ଗୋଟେ ଆୱାରନେସ୍ର ଆବଶ୍ୟକତା ଅଛି। ଏଥିପାଇଁ ଲୋକମାନଙ୍କର ସହଯୋଗର ଆବଶ୍ୟକତା ଅଛି। ଲୋକମାନଙ୍କ ଭିତରେ ଗୋଟେ ବଡ଼ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ ଏ କାର୍ଯ୍ୟକ୍ରମ ପଥ ଉତ୍ସବ ଏବଂ ୱାକାଥନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ବିଶେଷ କରି ଯୁବ ଭୋଟରମାନଙ୍କୁ ବେଶୀ ସଚେତନ କରାଯାଉଛି, ଯେଉଁମାନେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଆମ ଗଣତନ୍ତ୍ରକୁ ସମୃଦ୍ଧ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବେ।
ଭଲ ପଦକ୍ଷେପ ନେଇଛନ୍ତି। ଯେହେତୁ ଭୋଟର ଆୱାରନେସ୍ ଗୋଟେ ଚାଲିଛି, ସେଇଠି ମାନେ ବିଭିନ୍ନ ପ୍ରତିଯୋଗିତା ବି ହେଉଛି, ଝୋଟି, ନାଚ, ଗୀତ ସବୁ ପ୍ରତିଯୋଗିତା ହେଉଛି। ଭୋଟରମାନଙ୍କୁ ଉତ୍ସାହିତ କରିବା ପାଇଁ କେମିତି ମାନେ ଭୋଟର ତାଲିକାରେ କେମିତି ସାମିଲ ହୁଅନ୍ତୁ, କେମିତି ନିଜର ଭୋଟ ଦିଅନ୍ତୁ, ତାରି ଉପରେ ଗୋଟେ ଆପଣଙ୍କର ଗୋଟେ ଆୱାରନେସ୍ ଚାଲିଛି। ତ ବହୁତ ସାରା ସବୁ ଗ୍ୟାଦରିଂ ହେଇଛି, ବହୁତ ସାରା ଲୋକ ସବୁ ଆସିଛନ୍ତି। ଗୋଟେ ଭଲ ଲାଗୁଛି ବି, ଆସିକି ଭଲ ଲାଗୁଛି। ଅନ୍ୟମାନଙ୍କୁ ଦେଖିକି ବି ନିଜର ଗୋଟେ ଉତ୍ସାହିତ ମନରେ ଆସୁଛି, ଯାଉ ଗୋଟେ ଭୋଟର ଆୱାରନେସ୍ ଚାଲିଛି ଅନୁଗୁଳରେ। ଏଇ ମାଧ୍ୟମରେ ପ୍ରତିଭା ବି ଦେଖାଇ ପାରିବେ ଆପଣଙ୍କର। ଝୋଟି ହେଉଛି, ନାଚ ହେଉଛି, ଗୀତ ହେଉଛି, ବହୁତ ଦୂରରୁ ଆସିଛନ୍ତି। ହଁ, କଳା ସଂସ୍କୃତି ଆମର ଯେଉଁଟା ଲୁଚି ଯାଉଛି, ସେଇଟା ବି ମାନେ ଏଇ ଭୋଟର ତାଲିକା ଦ୍ୱାରା ମାନେ ଆସିଛନ୍ତି ପ୍ରତିଭା ମାନେ, ବହୁତ ଦୂରରୁ ଆସିଛନ୍ତି ତାଙ୍କର ପ୍ରଦର୍ଶନ କରିବା ପାଇଁ। ତ ଦେଖିକି ଖୁସି ଲାଗୁଛି। ଆଉ
ଆଜି ଆମର ସ୍ପେଶାଲ ସମରି ରିଭିଜନ ଅକ୍ଟୋବର 10ରୁ ଡିସେମ୍ବର 9 ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଛି। ଗୋଟେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ଏ କାର୍ଯ୍ୟକ୍ରମ। ତେଣୁ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ହେଲେ ଆମେ ଯେତେ ଯୋଗ୍ୟ ଭୋଟର ଅଛନ୍ତି ତାଙ୍କୁ ସବୁ ଭୋଟର ତାଲିକାରେ ଇନକ୍ଲୁଡ଼ କରିବାର ଆବଶ୍ୟକତା ଅଛି। ଯେତେ ଅଯୋଗ୍ୟ ଭୋଟର ଭୋଟର ତାଲିକାରେ ରହିଯାଇଛନ୍ତି ତାଙ୍କୁ ବାଦ ଦେବାର ଆବଶ୍ୟକତା ଅଛି। ସେଥିପାଇଁ ଗୋଟେ ଆୱାରନେସ୍ର ଆବଶ୍ୟକତା ଅଛି। ଏଥିପାଇଁ ଲୋକମାନଙ୍କର ସହଯୋଗର ଆବଶ୍ୟକତା ଅଛି। ଲୋକମାନଙ୍କ ଭିତରେ ଗୋଟେ ବଡ଼ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ ଏ କାର୍ଯ୍ୟକ୍ରମ ପଥ ଉତ୍ସବ ଏବଂ ୱାକାଥନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ବିଶେଷ କରି ଯୁବ ଭୋଟରମାନଙ୍କୁ ବେଶୀ ସଚେତନ କରାଯାଉଛି, ଯେଉଁମାନେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଆମ ଗଣତନ୍ତ୍ରକୁ ସମୃଦ୍ଧ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବେ।
ଜିଲ୍ଲା ପ୍ରଶାସନ ଭଲ ପଦକ୍ଷେପ ନେଇଛନ୍ତି। ଯେହେତୁ ଭୋଟର ଆୱାରନେସ୍ ଗୋଟେ ଚାଲିଛି, ସେଇଠି ମାନେ ବିଭିନ୍ନ ପ୍ରତିଯୋଗିତା ବି ହେଉଛି, ଝୋଟି, ନାଚ, ଗୀତ ସବୁ ପ୍ରତିଯୋଗିତା ହେଉଛି। ଭୋଟରମାନଙ୍କୁ ଉତ୍ସାହିତ କରିବା ପାଇଁ କେମିତି ମାନେ ଭୋଟର ତାଲିକାରେ କେମିତି ସାମିଲ ହୁଅନ୍ତୁ, କେମିତି ନିଜର ଭୋଟ ଦିଅନ୍ତୁ, ତାରି ଉପରେ ଗୋଟେ ଆପଣଙ୍କର ଗୋଟେ ଆୱାରନେସ୍ ଚାଲିଛି। ତ ବହୁତ ସାରା ସବୁ ଗ୍ୟାଦରିଂ ହେଇଛି, ବହୁତ ସାରା ଲୋକ ସବୁ ଆସିଛନ୍ତି। ଗୋଟେ ଭଲ ଲାଗୁଛି ବି, ଆସିକି ଭଲ ଲାଗୁଛି। ଅନ୍ୟମାନଙ୍କୁ ଦେଖିକି ବି ନିଜର ଗୋଟେ ଉତ୍ସାହିତ ମନରେ ଆସୁଛି, ଯାଉ ଗୋଟେ ଭୋଟର ଆୱାରନେସ୍ ଚାଲିଛି ଅନୁଗୁଳରେ। ଏଇ ମାଧ୍ୟମରେ ପ୍ରତିଭା ବି ଦେଖାଇ ପାରିବେ ଆପଣଙ୍କର। ଝୋଟି ହେଉଛି, ନାଚ ହେଉଛି, ଗୀତ ହେଉଛି, ବହୁତ ଦୂରରୁ ଆସିଛନ୍ତି। ହଁ, କଳା ସଂସ୍କୃତି ଆମର ଯେଉଁଟା ଲୁଚି ଯାଉଛି, ସେଇଟା ବି ମାନେ ଏଇ ଭୋଟର ତାଲିକା ଦ୍ୱାରା ମାନେ ଆସିଛନ୍ତି ପ୍ରତିଭା ମାନେ, ବହୁତ ଦୂରରୁ ଆସିଛନ୍ତି ତାଙ୍କର ପ୍ରଦର୍ଶନ କରିବା ପାଇଁ। ତ ଦେଖିକି ଖୁସି ଲାଗୁଛି। ଆଉ।